ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନା ବନୌଷଧି ତନ୍ତ୍ରର ପ୍ରଥମ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶାସ୍ତ୍ରରେ ବୃକ୍ଷଲତାମାନଙ୍କର ଅନେକ ଔଷଧ ଗୁଣ ବିଷୟରେ ବର୍ଣ୍ଣନା କରାଯିବା ସହ ତାହାର ଉପଯୁକ୍ତ ପ୍ରୟୋଗ କିପରି ଭାବେ କରାଯିବ ସେ ବିଷୟରେ କୁହାଯାଇଛି। ବୃକ୍ଷଲତାମାନେ ଯେ କେବଳ ରୋଗ ଭଲ କରିବାରେ ସହାୟକ ହୁଅନ୍ତି ତା ନୁହେଁ, ଶାସ୍ତ୍ରରେ ଏମାନଙ୍କର ତନ୍ତ୍ର ପ୍ରୟୋଗ ଦ୍ୱାରା କିପରି ଗ୍ରହପୀଡ଼ା, ବଶୀକରଣ, ଭୂତ ପ୍ରେତବାଧା, ସର୍ପଭୟ ଓ ବନ୍ଧ୍ୟାଦୋଷ ଦୂର କରିବା ଭଳି ଅନେକ ପ୍ରକାରର ଉପଚାର ଓ ତାହାର ପ୍ରୟୋଗ ବିଧି ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଅପରାଜିତା ବୃକ୍ଷର ଔଷଧ ଗୁଣ ଓ ଏହାର ତନ୍ତ୍ର ପ୍ରୟୋଗ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଅପରାଜିତା ଏକ ଲତା ଜାତୀୟ ଉଦ୍ଭିଦ। ଧଳା ନୀଳ ଭେଦରେ ଫୁଟୁଥିବା ଫୁଲର ରଙ୍ଗକୁ ନେଇ ଦୁଇ ପ୍ରକାରର ହେଲେ ବି ଔଷଧୀୟ ଗୁଣ ଦୃଷ୍ଟିରୁ ପ୍ରାୟ ସମାନ ହୋଇଥାଏ। ଏହାର ପତ୍ରଗୁଡ଼ିକ ଦେଖିବାକୁ ସଜନା ପତ୍ର ଭଳି ହେଲେ ମଧ୍ୟ ଆକାରରେ ଟିକେ ବଡ଼ ହୋଇଥାଏ। ଏହା ମା ଦୁର୍ଗାଙ୍କର ଅତି ପ୍ରିୟ ପୁଷ୍ପ। ଏହାକୁ ଯୋନି ପୁଷ୍ପ ବୋଲି ମଧ୍ୟ କୁହାଯାଇଛି। ଶାସ୍ତ୍ରରେ ଏହାକୁ ଏକ ସ୍ୱର୍ଗୀୟ ପୁଷ୍ପ ବୋଲି ଗ୍ରହଣ କରାଯାଇଛି, କାରଣ ଏହାକୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ପୃଥିବୀ ପୃଷ୍ଠକୁ ଆଣିଥିଲେ। ମା ଦୁର୍ଗା ଓ ଭଗବାନ ଶିବଙ୍କୁ ଏହା ଅର୍ପଣ କରାଯାଇଥାଏ। ଏହାର ନାମ ଅନୁସାରେ ଏହାର ଗୁଣ ମଧ୍ୟ ଅନେକ ରହିଛି। ଆୟୁର୍ବେଦରେ ଏହାକୁ ମେଧାବର୍ଦ୍ଧକ, ମସ୍ତିଷ୍କ ଶୋଧକ ଭାବରେ ଗ୍ରହଣ କରାଯାଇଛି। ସ୍ନାୟୁ ରୋଗ, ପିଲାମାନଙ୍କ ମେଧାବୃଦ୍ଧି ଓ ବାର୍ଦ୍ଧକ୍ୟଜନିତ ରୋଗରେ ଏହା ସାହାଯ୍ୟ କରିଥାଏ। ଏହାର ଫୁଲରେ ଏକ ପ୍ରକାର ଚା ପ୍ରସ୍ତୁତ କରାଯାଏ, ଯାହା ମଣିଷର ରକ୍ତକୁ ଶୁଦ୍ଧ କରି ତ୍ୱଚା ଉଜ୍ଜଳ କରିଥାଏ। ଦର୍ଶକ ବନ୍ଧୁ, ଏ ଥିଲା ବୃକ୍ଷ ପରିଚୟ ବିଷୟରେ। ଏବେ ଆସନ୍ତୁ ଜାଣିବା ଏହାର ଘରୋଇ ଉପଚାର ବିଷୟରେ। ଅପରାଜିତା ଗଛର ମଞ୍ଜି ସହ ଲବଣ, ଶୁଣ୍ଠି ଏହି ତିନି ଦ୍ରବ୍ୟକୁ ସମ ପରିମାଣରେ ମିଶାଇ ଏକତ୍ର ବାଟି ସେବନ କଲେ ପେଟର ସମସ୍ତ ଉପସର୍ଗ ନିବାରିତ ହୋଇଥାଏ। ଧଳା ଅପରାଜିତା ଗଛର ଫୁଲ, ଫଳ, ପତ୍ର, ଲତା ଓ ମୂଳ ଏପରି ସମସ୍ତ ଅଂଶକୁ ଏକତ୍ର ପୋଡ଼ି ପାଉଁଶ କରି ସେହି ପାଉଁଶକୁ ଗାଈ ଲହୁଣୀ ସଙ୍ଗରେ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସେବନ କଲେ ମୁଖର ସମସ୍ତ ପ୍ରକାର ବ୍ରଣ ନିବାରିତ ହୋଇଥାଏ। ଧଳା ଅପରାଜିତା ଗଛର ପତ୍ରକୁ ପରିଷ୍କାର ଭାବରେ ଧୋଇ ତାକୁ ଭଲ ଭାବରେ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସରେ ସୈନ୍ଧବ ଲବଣ ର ସୂକ୍ଷ୍ମ ଚୂର୍ଣ୍ଣ ମିଶାଇ ନେତ୍ରରେ ପକାଇଲେ ନେତ୍ରର ଫୁଲା, ଅନ୍ଧାରକଣା, ଝାସି ପ୍ରଭୃତି ଦୃଷ୍ଟି ଭଲ ହୋଇଥାଏ। କୃଷ୍ଣ ଅପରାଜିତାର ମୂଳକୁ ଜଳ ସହିତ ବାଟି ସେବନ କରାଇଲେ ସର୍ପ ପ୍ରଭୃତି ଜନ୍ତୁଙ୍କର ବିଷ ନଷ୍ଟ ହୋଇଥାଏ। ଶ୍ୱେତ ଅପରାଜିତାର ପତ୍ର ଏବଂ ମୂଳ ଆଣି ଜଳ ସହିତ ବାଟି ସେଥିରେ ଗବ୍ୟଘୃତ ମିଶାଇ ପ୍ରତ୍ୟହ ଦୁଇ ବେଳା ସେବନ କଲେ ଅସାଧ୍ୟ ଗଳଗଣ୍ଡ, ଗଣ୍ଡମାଳା ରୋଗ ଆରୋଗ୍ୟ ହୋଇଥାଏ। ଶ୍ୱେତ ଅପରାଜିତାର ପତ୍ର ରସରେ ଜୁଆଣି, ଶୁଣ୍ଠି ଏକତ୍ର ବାଟି ଲେପ ଦେଲେ ଶୋଥ ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ଏ ଥିଲା ଅପରାଜିତା ଗଛର ଔଷଧୀୟ ଗୁଣ ବିଷୟରେ। ଏବେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ। ନବରାତ୍ରି ସମୟରେ ଅପରାଜିତା ପୁଷ୍ପକୁ ମା ଦୁର୍ଗାଙ୍କୁ ଅର୍ପଣ କଲେ ଅଧୁରା ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହୋଇଥାଏ। ସେଥିପାଇଁ ଦଶହରା ଦିନକୁ ବିଜୟା ଦଶମୀ ଛଡ଼ା ଅପରାଜିତା ଦଶମୀ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ମାଙ୍କର ସବୁଠାରୁ ପ୍ରିୟ ପୁଷ୍ପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରତିଦିନ ଘରୁ ବାହାରକୁ ଯିବା ସମୟରେ ଅପରାଜିତା ଫୁଲଟିଏ ସାଥିରେ ନେଇ ଗଲେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଆପଣ ସବୁ ସ୍ଥାନରେ ଅପରାଜୟ ହେଇ ଘରକୁ ଫେରିବେ। ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତା ମୂଳକୁ ବରଣ କରି ଆଣି ରଖିବେ। କୌଣସି ଜରୁରୀ କାର୍ଯ୍ୟରେ ଉପଯୁକ୍ତ ସ୍ଥାନକୁ ଯିବାକୁ ହେଲେ ଏହି ଚେରକୁ ସାଙ୍ଗରେ ନେଇଗଲେ କିମ୍ବା ଜଳ ସହିତ ଘୋରି ମସ୍ତକରେ ଚିତା ଘେନିଲେ କୌଣସି ବିପଦର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ପୁଷ୍ୟା ନକ୍ଷତ୍ର ହୋଇଥିବା ଦିନ ଶ୍ୱେତ ଅପରାଜିତା ମୂଳକୁ ଯଥାବିଧି ବିଧାନରେ ଆଣି ଯେଉଁ ବ୍ୟକ୍ତି ଉପରକୁ ସେହି ଦିନ ମଧ୍ୟରେ, ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ଥିବା ସମୟରେ କୌଣସି ଅସାଧ୍ୟ ବ୍ୟକ୍ତିକୁ ଗୁପ୍ତ ଭାବରେ ନିକ୍ଷେପ କଲେ ସେହି ବ୍ୟକ୍ତି ଆଜୀବନ ବଶୀଭୂତ ହୋଇଥାଏ। ପୁଷ୍ୟା ନକ୍ଷତ୍ରରେ କୃଷ୍ଣ ଅପରାଜିତା ମୂଳକୁ ଆଣି ତାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ଚୂର୍ଣ୍ଣ ସହ ଗୁଆ ଘିଅ ଗୋଳି ଧଳା ବସ୍ତ୍ର ଉପରେ ଲେପନ କରି ବଳିତା ପ୍ରସ୍ତୁତ କରି ତାକୁ ଜାଳି ତାହାର କଜ୍ଜଳ ପ୍ରସ୍ତୁତ କରନ୍ତୁ।
ଏହି କଜ୍ଜଳକୁ ଆଖିରେ ଅଞ୍ଜନ ସ୍ୱରୂପ ଧାରଣ କଲେ ରାଜବଶୀକରଣ ହୋଇଥାଏ। ପୁଷ୍ୟା ନକ୍ଷତ୍ରରେ ଏହି ଚେରକୁ ସଂଗ୍ରହ କରି ପାଖରେ ରଖିଲେ ସମସ୍ତ ପ୍ରକାରର ବିପଦରୁ ରକ୍ଷା ମିଳିଥାଏ, ଭାଗ୍ୟୋଦୟ ହୋଇଥାଏ ଏବଂ ଗ୍ରହ ପୀଡ଼ାରୁ ମଧ୍ୟ ରକ୍ଷା ମିଳିଥାଏ। ଯେକୌଣସି ଅପରାଜିତା ମୂଳକୁ ଆଣି ପ୍ରସବ ଯନ୍ତ୍ରଣା ଅନୁଭବ କରୁଥିବା ସ୍ତ୍ରୀର କଟିରେ ଧାରଣ କରାଇଲେ ସେ ସ୍ତ୍ରୀ ସେହି କ୍ଷଣି ପ୍ରସବ କରାଇଥାଏ। କୃଷ୍ଣ ଅପରାଜିତା ଚେରକୁ ତାମ୍ବୁଳ ସହ ମିଶାଇ ଖୁଆଇଲେ ସମସ୍ତେ ବଶୀଭୂତ ହୋଇଥାନ୍ତି। ଏହାକୁ ବଶୀକରଣ ମନ୍ତ୍ରରେ ଅଭିମନ୍ତ୍ରିତ କରି ଖାଇବାକୁ ଦେବାକୁ ହେବ। ଗୋଟିଏ ଅପରାଜିତା ଗଛକୁ ମୂଳ ସହ ଉପାଡ଼ି ଆଣି ତାକୁ ମଇଁଷି ଦୁଧରେ ବାଟି ସେଥିରେ କିଛି ମଇଁଷି ଲହୁଣୀ ମିଶାଇ ନାରୀମାନେ ଋତୁ ସମୟରେ ସେବନ କଲେ କାକ ବନ୍ଧ୍ୟା ଦୋଷ ଦୂର ହୋଇଥାଏ। ଶ୍ୱେତ ଅପରାଜିତା ପୁଷ୍ପକୁ 42ଟି ବୁଧବାର ଗଣେଶଙ୍କୁ ଅର୍ପଣ କରନ୍ତୁ। ମନସ୍କାମନା ପୂର୍ଣ୍ଣ ହେବ ସହ ଅର୍ଥ ପ୍ରାପ୍ତିର ମାର୍ଗ ସୁଗମ ହେବ। ଶ୍ୱେତ ଅପରାଜିତାର ମୂଳକୁ ଆଣି ସାତଖିଅ ସୂତ ଦ୍ୱାରା ଧାରଣ କଲେ ମୁଣ୍ଡ ବ୍ୟଥା ନିବାରିତ ହୋଇଥାଏ। ଯେକୌଣସି ଅପରାଜିତାର ମୂଳକୁ ବରଣ କରି ଆଣି ସର୍ପ ଗାତରେ ରଖିଦେଲେ ସର୍ପ ସେଇ ଗାତରୁ ଦୂରକୁ ଚାଲିଯାଏ, କାହାର କ୍ଷତି କରିନଥାଏ। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖିବେ, ଏହି ତନ୍ତ୍ର ପ୍ରୟୋଗ କରିବା ଆଗରୁ ଗଛକୁ ଠିକ୍ ଭାବେ ବରଣ କରି ଆଣନ୍ତୁ। ଶ୍ରଦ୍ଧା ଓ ଭକ୍ତି ସହକାରେ ବିଶ୍ୱାସ ରଖି ପ୍ରୟୋଗ କଲେ ହିଁ ଆପଣ କାର୍ଯ୍ୟରେ ସଫଳତା ପାଇପାରିବେ। ପ୍ରୟୋଗ ସବୁବେଳେ ଭଲ ପାଇଁ କରନ୍ତୁ, କାହାର କ୍ଷତି କରିବା ଉଦ୍ଦେଶ୍ୟରେ ଏହି ପ୍ରୟୋଗ କରନ୍ତୁ ନାହିଁ, ନହେଲେ ଫଳ ବିପରୀତ ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଅପରାଜିତା ଗଛ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ଅନ୍ୟ ବୃକ୍ଷଲତାମାନଙ୍କ ବିଷୟରେ ଆଲୋଚନା କରିବା। ଉପରୋକ୍ତ କୌଣସି ତନ୍ତ୍ର ପ୍ରୟୋଗ ବିଷୟରେ ଆପଣଙ୍କ ମନରେ କୌଣସି ସନ୍ଦେହ ଥିଲେ ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।